ନମସ୍କାର ଦୋସ୍ତ, ଆଉ ଏକ ନୂଆ ଦମଦାର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ସବୁ ବାପା ମାଆଙ୍କର ଇଚ୍ଛା ଥାଏ ତାଙ୍କର ପିଲା ଗୋଟେ ଭଲ ସ୍କୁଲରେ ପାଠ ପଢ଼ିବ, ସ୍କୁଲ କ୍ୟାରିୟର ସରିଲା ପରେ ଏକ ଭଲ କଲେଜରେ ହାୟର ଷ୍ଟଡି କରି ଏକ ଭଲ ପ୍ରଫେସନାଲ ହେବା ପାଇଁ, ଯେମିତିକି ଡକ୍ଟର, ଇଞ୍ଜିନିୟର, ଆର୍କିଟେକ୍ଟ ଏବଂ ଜଜ୍। ହେଲେ ଏହି ହାୟର ଷ୍ଟଡି ପାଇଁ ଦରକାର ପଡ଼ିଥାଏ ବିପୁଳ ପରିମାଣରେ ଅର୍ଥ। ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବୁ କିପରି ଆପଣ ନିଜର ପିଲାମାନଙ୍କ ପାଇଁ ହାୟର ଷ୍ଟଡି ପାଇଁ ଏକ ବଡ଼ ଏମାଉଣ୍ଟ କ୍ରିଏଟ୍ କରିପାରିବେ। ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ, ତାହେଲେ ଜାଣିପାରିବେ ପୁରା ତଥ୍ୟ। ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏପରି ଏକ ପ୍ଲାନ୍, ଯେଉଁଥିରେ କି ଆପଣ କେବଳ ଲମସମ୍ ଆକାରରେ 80,000 ଟଙ୍କା ଡିପୋଜିଟ୍ କରିବେ ଫିକ୍ସଡ। ଆପଣଙ୍କର ପିଲା ଯେତେବେଳେ ହାୟର ଷ୍ଟଡି ପାଇଁ ଉପଯୁକ୍ତ ହୋଇଯିବେ, ଯେମିତିକି ମେଡ଼ିକାଲ ଲାଇନ୍ ହେଉ, ଇଞ୍ଜିନିୟରିଂ ଲାଇନ୍ ହେଉ କିମ୍ବା ଆର୍କିଟେକ୍ଟ ଲାଇନ୍ ହେଉ, ସେତେବେଳେ ଆପଣଙ୍କୁ ମିଳିବ ପୁରା 60 ଲକ୍ଷ ଟଙ୍କା। ହେଲେ ଏହା କିପରି ଆପଣଙ୍କୁ ମିଳିବ, ଏହାର ସମସ୍ତ ତଥ୍ୟ ଆମେ ଆପଣଙ୍କୁ ପ୍ରଦାନ କରିବୁ ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଆପଣ କମ୍ପ୍ଲିଟ୍ ୱାଚ୍ କରନ୍ତୁ, ତାହେଲେ ଜାଣିପାରିବେ ପୁରା ତଥ୍ୟ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ, ଡେରି ନକରି ଆରମ୍ଭ କରିବା ଭିଡ଼ିଓଟିକୁ। ଏବେ ଆପଣ ନିଶ୍ଚିନ୍ତ ଚିନ୍ତାରେ ପଡ଼ିଯାଇଥିବେ ଆଉ ଆପଣଙ୍କ ମନରେ ଉଙ୍କି ମାରୁଥିବ ଅନେକ ପ୍ରଶ୍ନ, ଯେପରିକି ଏସ୍ବିଆଇର ଏହା କେଉଁ ପ୍ଲାନ୍, ଏଥିରେ ପଇସା ଇନଭେଷ୍ଟମେଣ୍ଟ କରିବା ସେଫ୍ ରହିବ କି ନାହିଁ, ଏଥିରେ ଗ୍ୟାରେଣ୍ଟେଡ଼ ରିଟର୍ଣ୍ଣ ମିଳିବ କି ନାହିଁ, ଏମିତି ଆହୁରି ଅନେକ କିଛି ଆପଣଙ୍କ ମନରେ ବହୁତ ପ୍ରଶ୍ନ ଉଙ୍କି ମାରୁଥିବ। ହେଲେ ଆମେ ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ରଖିବୁ ଏହି ଭିଡ଼ିଓ ମାଧ୍ୟମରେ ଆଉ ଆପଣଙ୍କୁ ଡିକୋଡ଼୍ କରି ଦେଖେଇବୁ ଯେ କିପରି ଆପଣ ଏହି ସ୍କିମ୍ରେ ଇନଭେଷ୍ଟମେଣ୍ଟ କଲେ ଆପଣଙ୍କୁ କିପରି 60 ଲକ୍ଷ ଟଙ୍କା ଆପଣ ଏକକାଳୀନ ପାଇପାରିବେ। ଦୋସ୍ତ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଉଛି ଦେଶର ସବୁଠାରୁ ବଡ଼, ପୁରୁଣା ଏବଂ public sector bank. State bank of ଇଣ୍ଡିଆର 60ରୁ ଅଧିକା ମ୍ୟୁଚୁଆଲ ଫଣ୍ଡ ରହିଛି। ଯଦି ଆମେ ସବୁ ମ୍ୟୁଚୁଆଲ ଫଣ୍ଡର ଏୟୁଏମ୍କୁ ମିଶାଇକି ଦେଖିବା, ତାହେଲେ ଏହାର ପରିମାଣ 11 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। ସେଥିପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଇନଭେଷ୍ଟମେଣ୍ଟ କରିବା ରହିଥାଏ ସମ୍ପୂର୍ଣ୍ଣ ସୁରକ୍ଷିତ ଆଉ ଏଥିରେ ଆପଣଙ୍କୁ ଅଧିକ ରିଟର୍ଣ୍ଣ ମିଳିବାର ଚାନ୍ସେସ୍ ମଧ୍ୟ ରହିଥାଏ। ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଯେଉଁ ପ୍ଲାନ୍ ବିଷୟରେ କହିବା ପାଇଁ ଚାହୁଁଛୁ, ସେହି ପ୍ଲାନ୍ରେ ଯେଉଁ ଇନଭେଷ୍ଟରମାନେ ଅଲରେଡ଼ି ଇନଭେଷ୍ଟମେଣ୍ଟ କରିଛନ୍ତି, ସେହି ପ୍ଲାନ୍ଟି ଇନଭେଷ୍ଟରମାନଙ୍କୁ ଦେଉଅଛି କେତେ ରିଟର୍ଣ୍ଣ, ଆସନ୍ତୁ ଜାଣିବା। ଇନଭେଷ୍ଟରମାନଙ୍କୁ 3 ବର୍ଷରେ 17% ରିଟର୍ଣ୍ଣ ଦେଉଅଛି। ଆଉ ଯଦି ଆପଣ ଏହି ପ୍ଲାନ୍ର 5 ବର୍ଷର ରିଟର୍ଣ୍ଣ ଦେଖିବେ, ତାହେଲେ ଏହା ଇନଭେଷ୍ଟରମାନଙ୍କୁ 23% ରିଟର୍ଣ୍ଣ ଦେଉଅଛି। ଆଉ ଏହି ପ୍ଲାନ୍ଟି ଯେବେଠାରୁ ଆରମ୍ଭ ହେଲାଣି, ଆଜି ପର୍ଯ୍ୟନ୍ତ ଏହି ପ୍ଲାନ୍ଟି ଇନଭେଷ୍ଟରମାନଙ୍କୁ ଦେଉଅଛି 19% ରିଟର୍ଣ୍ଣ। ଦୋସ୍ତ, ଏସ୍ବିଆଇର ଏହି ଦମଦାର ପ୍ଲାନ୍ଟିର ନାମ ହେଉଛି SBI Magnum Mid Cap Fund Direct Growth Plan। ଯଦି ଆମେ ଏହି ସ୍କିମ୍ର ପାଷ୍ଟ ପରଫର୍ମାନ୍ସକୁ ଦେଖିବା, ଏକ ବର୍ଷରେ 4%, 3 ବର୍ଷରେ 17% ଏବଂ 5 ବର୍ଷରେ 23% ରିଟର୍ଣ୍ଣ ଦେଉଅଛି ଇନଭେଷ୍ଟରମାନଙ୍କୁ। ଆଉ ଯଦି ଅଲ୍ ଟାଇମ୍ରେ ଇନଭେଷ୍ଟରମାନଙ୍କୁ ଏହା 19% ରିଟର୍ଣ୍ଣ ଦେଉଅଛି। ଏସ୍ବିଆଇ ଏହି ପ୍ଲାନ୍କୁ 2 ଜାନୁଆରୀ 2013 ମସିହାରେ ଲଞ୍ଚ କରିଥିଲା। ଲଞ୍ଚିଂ ସମୟରେ ଏହି ପ୍ଲାନ୍ର ଗୋଟେ ଏନ୍ଏଭିର ମୂଲ୍ୟ 20 ଟଙ୍କା ଥିଲା। ଦୋସ୍ତ, ଆପଣ ଯେତେବେଳେ ଯେକୌଣସି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ମ୍ୟୁଚୁଆଲ ଫଣ୍ଡରେ ଯେଉଁ ଇନଭେଷ୍ଟମେଣ୍ଟ ପଇସା ତାହା ଡାଇରେକ୍ଟ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ ହୋଇଥାଏ। ତେଣୁକରି ସେୟାର ମାର୍କେଟରେ ଯେଉଁଭଳି ରିସ୍କ ଫ୍ୟାକ୍ଟର ଥାଏ, ସେହିଭଳି ମ୍ୟୁଚୁଆଲ ଫଣ୍ଡ ମଧ୍ୟ ରିସ୍କ ଫ୍ୟାକ୍ଟର ଦେଖିବାକୁ ମିଳିଥାଏ। ଆମେ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଯେଉଁ ସ୍କିମ୍ ବିଷୟରେ କହୁଛୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏହି ସ୍କିମ୍ଟି ହାୟର ରିସ୍କ କାଟାଗୋରୀରେ ଆସୁଅଛି। ତେଣୁକରି ଆପଣ ଯେତେବେଳେ ଇନଭେଷ୍ଟମେଣ୍ଟ କରୁଛନ୍ତି କୌଣସି ମ୍ୟୁଚୁଆଲ ଫଣ୍ଡ ସ୍କିମ୍ରେ, ଏହାକୁ ପୁନଃ ପୁନଃ କରି ତନଖି ଏଥିରେ ଇନଭେଷ୍ଟମେଣ୍ଟ କରନ୍ତୁ ନିଜର ରିସ୍କ ନେବାର କାପାସିଟି ଅନୁଯାୟୀ। ଭିଡ଼ିଓଟିକୁ ଆମେ ଆପଣଙ୍କୁ କେବଳ ଏଜୁକେସନାଲ ପର୍ପଜ୍ ହିସାବରେ ଦେଖାଉଅଛୁ। ଏଥିରେ ଆମେ କୌଣସି ବ୍ରାଣ୍ଡର ପ୍ରମୋସନ୍ କରୁନାହୁଁ। ଯଦି ଆପଣ ଚାହାନ୍ତି, ନିଜର ଫାଇନାନ୍ସିଆଲ ଏକ୍ସପର୍ଟର ଆଡ଼ଭାଇସ୍ ନେଇ ଆପଣ ଅନ୍ୟ ମ୍ୟୁଚୁଆଲ ଫଣ୍ଡରେ ମଧ୍ୟ ଇନଭେଷ୍ଟମେଣ୍ଟ କରିପାରିବେ। ଦୋସ୍ତ, ମ୍ୟୁଚୁଆଲ ଫଣ୍ଡରେ ଆପଣ ତିନୋଟି ପ୍ରକାରରେ ଇନଭେଷ୍ଟମେଣ୍ଟ କରିପାରିବେ। ଗୋଟେ ହେଉଛି ଏସ୍ଆଇପି, ସେକେଣ୍ଡ ହେଉଛି ଲମସମ୍, ତୃତୀୟଟି ହେଉଛି SWP। ହେଲେ ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଯେଉଁ ପ୍ଲାନ୍ ବିଷୟରେ କହିବୁ, ତାହା ହେଉଛି ଲମସମ୍। ଆଉ ଏଥିରେ ଆପଣ କିପରି 80,000 ଟଙ୍କା ଇନଭେଷ୍ଟମେଣ୍ଟ କରି 60 ଲକ୍ଷ ଟଙ୍କା ପାଇପାରିବେ କିଛି ବର୍ଷ ଭିତରେ, ଆପଣଙ୍କୁ ସମସ୍ତ ତଥ୍ୟ ମିଳିବ ଏହି ଭିଡ଼ିଓ ମାଧ୍ୟମରେ। ଦୋସ୍ତ, ଆସନ୍ତୁ ଜାଣିନେବା ଏହି ସ୍କିମ୍ର ପୁରା ଡିଟେଲ୍ସ ବିବରଣୀ ଯେ ଆପଣ ଯଦି ଏହି ସ୍କିମ୍ରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହାନ୍ତି, ଆପଣଙ୍କୁ କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ ଆଉ ଆପଣ କେତେ ଦିନରେ 60 ଲକ୍ଷ ଟଙ୍କା ପାଇପାରିବେ, ସମସ୍ତ ତଥ୍ୟ ଆମେ ଆପଣଙ୍କୁ ପ୍ରଦାନ କରିବୁ ଏହି ଭିଡ଼ିଓ ମାଧ୍ୟମରେ। ଦୋସ୍ତ, କୋଟି କୋଟି ଲୋକ ଏହି ଫଣ୍ଡରେ ଇନଭେଷ୍ଟମେଣ୍ଟ କରିଛନ୍ତି। ବର୍ତ୍ତମାନ ଏହି ସ୍କିମ୍ର ଫଣ୍ଡ ସାଇଜ୍ ରହିଛି 21,177 କୋଟି ଟଙ୍କା। ଯଦି ଆପଣ SIP କରିବା ପାଇଁ ଚାହାନ୍ତି, ମିନିମମ୍ 500 ଟଙ୍କା ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ଯଦି ଆପଣ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ମିନିମମ୍ ଆପଣଙ୍କୁ 5000 ଟଙ୍କା ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ମାକ୍ସିମମ୍ ଲିମିଟ୍ କିଛି ନାହିଁ। SIPରେ ଆପଣ 1000, 2000, 3000 କରିପାରିବେ। ସେହିପରି ୱାନ୍ ଟାଇମ୍ରେ ମଧ୍ୟ 1 ଲକ୍ଷ, 2 ଲକ୍ଷ, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। କୌଣସି ଲିମିଟ୍ ନାହିଁ। ଏହାର ଗୋଟେ ଏନ୍ଏଭିର ମୂଲ୍ୟ ରହିଛି 234 ଟଙ୍କା 13 ପଇସା। ଲକ୍ ଇନ୍ ପିରିୟଡ଼ ରହିଛି ଗୋଟେ ବର୍ଷ। ଯଦି ଆପଣ ଇନଭେଷ୍ଟମେଣ୍ଟ କରିବାର ଗୋଟେ ବର୍ଷ ପୂର୍ବରୁ ଏକ୍ଜିଟ୍ କରୁଛନ୍ତି, ଆପଣଙ୍କୁ 1% exit load charges ଦେବାକୁ ପଡ଼ିବ। ଟ୍ୟାକ୍ସେସନ୍ କ'ଣ ରହିଛି? ସର୍ଟ ଟର୍ମ କ୍ୟାପିଟାଲ ଗେନ୍ ଟ୍ୟାକ୍ସରେ ଆପଣଙ୍କୁ 20% ଟ୍ୟାକ୍ସ ଦେବାକୁ ପଡ଼ିବ। ଲଙ୍ଗ୍ ଟର୍ମ କ୍ୟାପିଟାଲ ଗେନ୍ ଟ୍ୟାକ୍ସରେ ଆପଣଙ୍କୁ 12.5% ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। ଏହି ସ୍କିମ୍ର ଏକ୍ସପେନ୍ସ ରେସିଓ ରହିଛି 0.81%। Expense ratio ହେଉଛି ଗୋଟେ ମ୍ୟୁଚୁଆଲ୍ ଫଣ୍ଡକୁ ଚଲାଇବା ପାଇଁ ତା'ର ଖର୍ଚ୍ଚକୁ ଏକ୍ସପେନ୍ସ ରେସିଓ କୁହାଯାଏ। ଏବେ ଆସନ୍ତୁ ଜାଣିବା ଭିଡ଼ିଓର ମେନ୍ ମୁଦ୍ଦାକୁ ଯେ କିପରି ଆମେ ଏହି ସ୍କିମ୍ରେ 80,000 ଟଙ୍କା ଇନଭେଷ୍ଟମେଣ୍ଟ କରି ପାଇପାରିବା ପୁରା 60 ଲକ୍ଷ। ଦୋସ୍ତ, ଏହି ସ୍କିମ୍ 5 ବର୍ଷରେ ଆପ୍ରୋକ୍ସିମେଟଲି 30% ରିଟର୍ଣ୍ଣ ଦେଉଅଛି। ଯଦି ଆମେ ଏହି ସ୍କିମ୍ର ଆନୁଆଲ୍ ଏକ୍ସପେକ୍ଟେଡ୍ ରିଟର୍ଣ୍ଣ 19% ବି ଧରିକି ଚାଲୁ, 10 ବର୍ଷରେ ଆପଣଙ୍କୁ ରିଟର୍ଣ୍ଣ ମିଳିବ 3,75,575 ଟଙ୍କା। ଟୋଟାଲ୍ ଆପଣଙ୍କର ଇନଭେଷ୍ଟମେଣ୍ଟ ରିଟର୍ଣ୍ଣ ମିଶି ଆପଣଙ୍କୁ ମିଳିବ 4,55,575 ଟଙ୍କା। ଯଦି ଆପଣ ଏହି ଫଣ୍ଡକୁ କୌଣସି ଇନଭେଷ୍ଟମେଣ୍ଟ ନ କରି 20 ବର୍ଷ ପର୍ଯ୍ୟନ୍ତ ଏହି ସ୍କିମ୍ରେ ରଖନ୍ତି, ତାହେଲେ ଆପଣଙ୍କୁ ରିଟର୍ଣ୍ଣ ମିଳିବ 19% ହିସାବରେ 25,14,354 ଟଙ୍କା। ଆପଣଙ୍କର ରିଟର୍ଣ୍ଣ ଆଉ ଆପଣଙ୍କର ଇନଭେଷ୍ଟମେଣ୍ଟ ମିଶି ଆପଣ ଟୋଟାଲ୍ ମିଳିବ 25,94,354 ଟଙ୍କା। ଯଦି ଆପଣ ଏହି ସ୍କିମ୍ରେ ଏହି 80,000 ଟଙ୍କାକୁ 25 ବର୍ଷ ପାଇଁ ରଖନ୍ତି, ଆପଣଙ୍କୁ ଟୋଟାଲ୍ ରିଟର୍ଣ୍ଣ ମିଳିବ 61,11,046 ଟଙ୍କା। ଆଉ ଆପଣଙ୍କର ଇନଭେଷ୍ଟମେଣ୍ଟ ରିଟର୍ଣ୍ଣ ମିଶି ଆପଣଙ୍କୁ ଟୋଟାଲ୍ ମିଳିବ 61,91,046 ଟଙ୍କା। ଦୋସ୍ତ, ଯଦି ଆପଣ ଛୋଟ ଛୋଟ ଇନଭେଷ୍ଟମେଣ୍ଟ କରି ଏକ ବଡ଼ ଏମାଉଣ୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ ଏଥିପାଇଁ ସମୟ ଦେବାକୁ ପଡ଼ିବ। ସମୟ ଦେଲେ ହିଁ ଛୋଟ ଏମାଉଣ୍ଟ ବଡ଼ରେ ପରିଣତ ହେବ। ମ୍ୟୁଚୁଆଲ୍ ଫଣ୍ଡର ପାୱାର ଅଫ୍ ମଲ୍ଟିପ୍ଲିକେସନ୍ କାମ କରିପାରିବ। ଭିଡ଼ିଓଟି କେମିତି ଲାଗିଲା, ଆପଣ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଧନ୍ୟବାଦ।